ଟିଏସ୍ସିର ଏପ୍ରୁଭାଲ୍ ଅପେକ୍ଷାରେ ଅଛି। ତା ସହିତ ଦେବୀ ତାଳନ୍ଦା ନଦୀ। ଅନରେବୁଲ ସ୍ପିକର ମ୍ୟାଡ଼ାମ, ଆଜି ମାନ୍ୟବର ସଦସ୍ୟ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ମାନ୍ୟବର ସଦସ୍ୟ ଶାରଦା ପ୍ରସନ୍ନ ଜେନା ଦୁଇଟା ଯାକ କ୍ୱେଶ୍ଚିନ୍। ମାନ୍ୟବର ସ୍ପିକର ମ୍ୟାଡ଼ାମ, ମହାନଦୀ ବନ୍ଧ ଭିତରେ ପାର୍ଶ୍ୱ ପଥର ପାର୍କିଂ ଏବଂ କାଠଗଡ଼ି ବଳଭଦ୍ର ବନ୍ଧ ସୁଦୃଢ଼ୀକରଣ ଉପରେ ମଧ୍ୟ।
ଉଭୟ ପ୍ରଶ୍ନର ଉତ୍ତର ଆପଣ ଏକାଠି ନିଅନ୍ତୁ। ଉଭୟ ପ୍ରଶ୍ନ ଏକାଠି କ୍ଲବ୍ କରିକିରି ଆପଣ ଉତ୍ତର ରଖନ୍ତୁ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ବ୍ଲକ ସିଧାମୂଳାଠାରୁ ଭାପୁର ବ୍ଲକ କରବର ନିକଟସ୍ଥ ଗୁଡ଼ୁପଡ଼ା ପର୍ଯ୍ୟନ୍ତ ମହାନଦୀ ବନ୍ଧର ଭିତର ପାର୍ଶ୍ୱ ପଥର ପ୍ୟାକିଂ ପାଇଁ 990.37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର ଆହ୍ୱାନ ହୋଇଛି। ତା ସହିତ ଆମର କୁଆଁରିଆ ନଦୀ ଏବଂ କୁସୁମୀ ନଦୀର ପଥର ପ୍ୟାକିଂ ପାଇଁ ମଧ୍ୟ ଆମର କୁଆଁରିଆ ପାଇଁ 1893.92 ଲାକ୍ସ ଏବଂ ଆମର କୁଆଁରିଆ ପଥର ବନ୍ଧ ପାଇଁ 1100 ଲକ୍ଷ ର ପ୍ରୋଜେକ୍ଟ ଆମେ ଟିଏସ୍ସିରେ ଆପ୍ରୁଭାଲ୍ ପାଇଁ ସବମିଟ୍ କରିଛୁ। ତା ସହିତ ଆମର
188।
କାଠ ଶାରଦା ପ୍ରସନ୍ନ ଜେନା ଯେଉଁ କ୍ୱେଶ୍ଚିନ୍ଟେ କରିଥିଲେ ଯେ ଜଗତସିଂହପୁର ଜଳସେଚନ ବିଭାଗ ଅଧୀନରେ ବାଲିକୁଦ ବ୍ଲକରେ କାର୍ଯ୍ୟକାରୀ ହେଉଥିବା କାଠଗଡ଼ି ବଳଭଦ୍ରପୁର ବନ୍ଧର ସୁଦୃଢ଼ୀକରଣ 3 ମିଟରରୁ 6 ମିଟର କରିବା ପାଇଁ ଡିପିଆର୍ 110 କୋଟି ଟଙ୍କାର ଟିଏସ୍ସିର ଆପ୍ରୁଭାଲ୍ ଅପେକ୍ଷାରେ ଅଛି। ତା ସହିତ ଦେବୀ ତାଳନ୍ଦା ନଦୀ ରେ 610 ମିଟରର କାମ ବାକି ଅଛି, ଯେଉଁଟାକି ଲ୍ୟାଣ୍ଡ ଇସ୍ୟୁ ଅଛି, ତାକୁ ଆମେ ସର୍ଟ ଆଉଟ୍ କରିବୁ। ତା ସହିତ ଆଉ ଗୋଟେ କଥା ପଚାରିଥିଲେ ଯେ ଅଳନ୍ଦୀ ନଦୀରେ ଆପଣଙ୍କର ହାଇ ଲେଭେଲ୍ ବ୍ରିଜ୍ ପାଇଁ ସେଇଟା ଓସିସିରୁ ଟେଣ୍ଡର ଆହ୍ୱାନ କରିବା ପ୍ରକ୍ରିୟାରେ ଅଛି। ଆଉ ଗୋଟେ କରିଥିଲେ ଯେ ମାନେ ତାର ବଳଭଦ୍ରପୁର ବନ୍ଧ ସୁଦୃଢ଼ୀକରଣ କ୍ଲାସିକ୍ କନଷ୍ଟ୍ରକ୍ସନ୍ ଦ୍ୱାରା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ କେବେ ସୁଦ୍ଧା ଆମର କମ୍ପ୍ଲିଟ୍ ହେବ? ତ ଏଇ ଦୁଇଟା ଯାକ ସବୁ ସମୁଦାୟ ପ୍ରୋଜେକ୍ଟ 2027 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ହେବ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ମହୋଦୟ, ମୁଁ ଅନେକ ଥର ଆମର ମୁଁ କହିଛି ଯେ ଖଣ୍ଡପଡ଼ାରେ ପାଖାପାଖି 200 କିଲୋମିଟର ଆମର ମହାନଦୀ ଏବଂ କୁସୁମୀ ଏବଂ କୁଆଁରିଆ ଯାଇଛି। ସେଠାରେ ଏଭଳି ଅବସ୍ଥା ହେଇଛି, ପୂର୍ବ ସରକାର ସମୟରେ କୌଣସି ପ୍ରକାର ଧ୍ୟାନ ଦିଆଗଲା ନାହିଁ, ଯାହାଦ୍ୱାରା କି ମହାନଦୀ ଭିତରୁ ପାଣି ଆସି ମାଡ଼ ହୋଇ ଗାଁ ଗୁଡ଼ିକ ନଷ୍ଟ ହୋଇସାରିଲାଣି। ଗାଁର ଯେଉଁ ବନ୍ଧ ଦେବା କଥା ସେ ପଥର ପ୍ୟାକେଜିଂ କରିନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇ ଅନେକ କିଛି କରିଛନ୍ତି। କିନ୍ତୁ ଆଜି ଦିନରେ ସେ ଯେଉଁ ପଥର ପ୍ୟାକେଜିଂ ହେବା କଥା ସିଧାମୂଳାଠାରୁ ଗୁରୁପଡ଼ା ପର୍ଯ୍ୟନ୍ତ ଏବଂ କୁଆଁରିଆର ଦୁଇପଟ ସାଇଡ଼୍ରେ ବା କୁସୁମୀର ଦୁଇପଟ ସାଇଡ଼୍ରେ ହେବା କଥା, ସେ ହେଇପାରି ନାହିଁ। ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ମାନ୍ୟବର ମନ୍ତ୍ରୀ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ ନିଶ୍ଚିତ ଭାବରେ ବକ୍ତବ୍ୟ ରଖିବେ ଯେ ଆମ ନୀଳମାଧବଙ୍କର ପଶ୍ଚିମ ପଟ ସାଇଡ଼୍ର ରାଜ୍ୟ ସରକାର ଯେଉଁ ପଥର ପ୍ୟାକେଜିଂ କରିବା କଥା ଆଜି ପର୍ଯ୍ୟନ୍ତ କରିନାହାନ୍ତି ଏବଂ ସେଠାରେ କେଉଟ ସାହି ଅଛି, ସେଠି ମଧ୍ୟ କରିନାହାନ୍ତି। ଏମିତି ପଦ୍ମାବତୀ ଠାରୁ କାଳିଗିରି ପର୍ଯ୍ୟନ୍ତ ପଥର ପ୍ୟାକେଜିଂ କଥା, ସେ କଥା ମଧ୍ୟ ହେଇପାରିନାହିଁ।
ହଁ, ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ମୋର କହିବା କଥା ହେଲା ମ୍ୟାଡ଼ାମ, ଏଇସବୁ ଜିନିଷ କେବେ ସୁଦ୍ଧା ପଥର ପ୍ୟାକେଜିଂ ହେବା ସହିତ ଆମର ସରକାର ଲୋକପ୍ରିୟ ଯୋଜନା ଯେଉଁ river front development ନୀଳମାଧବଙ୍କ ପାଖରେ କରିବା ପାଇଁ ଯେଉଁ ବିସ୍ତୃତ ଯେଉଁ ପଠା ଅଛି, ତ କେବେ ସୁଦ୍ଧା ସେ ତ ସମ୍ପୂର୍ଣ୍ଣ ହେବ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଉତ୍ତର ଆଶା କରୁଛି।
ମାନ୍ୟବର ମନ୍ତ୍ରୀ।
ଜୟ ଜଗନ୍ନାଥ।
ସ୍ପିକର ମ୍ୟାଡ଼ାମ, ନିଶ୍ଚିତ ଭାବରେ ଆମ ସରକାର ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଯେମିତିକି ସମ୍ବଲପୁର ହେଉ, ମହାନଦୀ ପଠାରେ ହେଉ କି କଟକର ମହାନଦୀ ପଠାରେ ହେଉ। ତ ବିଧିବଦ୍ଧ ଭାବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଖଣ୍ଡପଡ଼ାଙ୍କୁ ଯେ ସେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପାଇଁ ଖଣ୍ଡପଡ଼ା ଏବଂ ନୀଳମାଧବ ମନ୍ଦିରର ଯେଉଁ ଅଛି ନଦୀ କୂଳରେ କରିବା ପାଇଁ ସେ ବିଧିବଦ୍ଧ ଭାବେ ପ୍ରପୋଜାଲ କରନ୍ତୁ ଏବଂ ଯେଉଁଟା ବାକି ଅଛି ତାକୁ ମଧ୍ୟ ଆଗାମୀ ଦିନରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ କାର୍ଯ୍ୟ କରି ଆମେ ସେ କାମକୁ ଟେକଅପ୍ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରସନ୍ନ ଜେନା।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ମାଧ୍ୟମରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ ମହୋଦୟ ତ ଉତ୍ତର ମୋତେ ରଖିଛନ୍ତି ଯେ 2027 ମସିହା ସୁଦ୍ଧା ବାକି ଥିବା କାମ ଗୁଡ଼ିକ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ କରିବେ। ତେଣୁ ମୁଁ ଏଥିରେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି 2027 ମସିହା ସୁଦ୍ଧା ଉତ୍ତର ଦେଇଥିବା କାର୍ଯ୍ୟ ଯେପରି ଭାବରେ ସମ୍ପୂର୍ଣ୍ଣ କରାଯିବ।
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ ଦେବି ଆମର ଶାରଦା ପ୍ରସନ୍ନ ଜେନା ଯେ ତାଙ୍କର ଯେଉଁ ପ୍ରପୋଜାଲ ଦେଇଥିଲେ ତାକୁ ସରକାର ଗୁରୁତ୍ୱ ସହିତ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ସରକାର ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବେ।
ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟା। ଆମେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ମହାନଦୀ ଏକ ଚିରସ୍ରୋତା ନଦୀ, ଯିଏକି ଓଡ଼ିଶାବାସୀଙ୍କ ପାଇଁ ପ୍ରକୃତିର ଗୋଟେ ବରଦାନ। ତେଣୁ ଏ ଓଡ଼ିଶାର ଅର୍ଥନୀତିରେ ତାର ଏହାର ସହଭାଗିତା ବହୁତ। ତେଣୁ ମୋର ଏଠି ପ୍ରଶ୍ନ ରହୁଛି ଯେ ଗତ ସରକାର, ବିଗତ ସରକାରରେ ଯେ ପାଞ୍ଚ ପାଳିରେ ସେମାନେ ଏ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଯେ ମହାନଦୀ ଡିସ୍ପ୍ୟୁଟ୍ ବିଭିନ୍ନ କଥାକୁ ନେଇକରି ଯେଉଁ କାର୍ଯ୍ୟ କରିବା କଥା ସେ ଟାଇମ୍ରେ କରିନଥିଲେ। ମୁଁ ବର୍ତ୍ତମାନ ଆମ ସରକାରଙ୍କ ପାଖରୁ ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ସେ ଯେଉଁ ବହୁ ବିବାଦୀୟ ମହାନଦୀ କଥା ଥିଲା, ବର୍ତ୍ତମାନ ଆମ ସରକାରରେ ଇଏ ମହାନଦୀର ଡିସ୍ପ୍ୟୁଟ୍ କଥା ନେଇକରି କ'ଣ ସରକାର ଯୋଜନା କରିଛନ୍ତି, ତା ବିଷୟରେ ଟିକେ ସବିଶେଷ ତଥ୍ୟ ଦେବେ କି?
ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର ଯେଉଁ ପ୍ରଶ୍ନ ମୂଳ ପ୍ରଶ୍ନଠୁ ଭିନ୍ନ ହେଲେ ମଧ୍ୟ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ମୋର ପାଖରେ ଯାହା ପ୍ରାପ୍ତ ସୂଚନା ଅଛି, ଆମର ବିଶେଷ କରି ମହାନଦୀ ୱାଟର ଡିସ୍ପ୍ୟୁଟ୍ ଉପରେ ଛତିଶଗଡ଼ ସହିତ ଆମର ଡିସ୍ପ୍ୟୁଟ୍ ଗୋଟେ ଯେଉଁ କେସ୍ ଆଜି ମହାନଦୀ ୱାଟର ଡିସ୍ପ୍ୟୁଟ୍।